କରୋନା ବିରୋଧରେ 21 ଦିନିଆ ମହାଯୁଦ୍ଧ। ଲକଡାଉନର ଦ୍ୱିତୀୟ ଦିନରେ ଆଜି ବି ଖାଁ ଖାଁ ଗାଁରୁ ସହର। ଖୋଲା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହ ଜରୁରୀ ସେବା। ଲକଡାଉନ ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଫସିଛନ୍ତି ହଜାର ହଜାର ଓଡ଼ିଆ। ଭୋକ ଉପାସରେ ଅଟକି ରହିଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ, ତୀର୍ଥଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ହାଟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ରାଜମହଲ ଛକ ଓ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ଅସ୍ଥାୟୀ ଭାବେ 1 ନମ୍ବର ହାଟ ସ୍ଥାନାନ୍ତର। ଗହଳି ଏଡ଼ାଇବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। କଟକ ଛତ୍ରବଜାରରେ ଗ୍ରାହକଙ୍କ ପାଇଁ 1.5 ମିଟର ବ୍ୟବଧାନରେ ସର୍କଲ ବ୍ୟବସ୍ଥା। ଘରେ ବସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ କଟକ ବାସିନ୍ଦା। ଫୋନ୍ କରି ଅର୍ଡର କଲେ ହୋମ୍ ଡେଲିଭରି ଦେବେ ସପିଂ ମଲ୍ କର୍ତ୍ତୃପକ୍ଷ। ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମର ନିର୍ଦ୍ଦେଶ। କରୋନା ସଂକ୍ରମଣ ସତର୍କତା। ରାଜ୍ୟ ସରକାରଙ୍କ କ୍ରିଟିକାଲ କ୍ୟାଟେଗୋରୀ ବର୍ଗ ବିଭାଗରେ ଅଫିସ ଆସିବେ 50% କର୍ମଚାରୀ। ଆଂଶିକ କ୍ରିଟିକାଲ ବର୍ଗରେ ଆସିବେ 10%। ନନ୍ କ୍ରିଟିକାଲ ବର୍ଗର କେହି କର୍ମଚାରୀ ନ ଆସିବାକୁ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ। ଦେଶରେ ବଢୁଛି କରୋନାର କାୟା। ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। 593 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। କରୋନା ମୁକାବିଲା ନେଇ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କରୋନା ବିପକ୍ଷରେ ରଣନୀତି ପ୍ରସ୍ତୁତ ଲାଗି ଆଜି ଜି-20 ରାଷ୍ଟ୍ର ସମୂହର ଜରୁରୀ ବୈଠକ। ସ୍ଥିତିର ସମୀକ୍ଷା ଓ ଆର୍ଥିକ ପ୍ରଭାବ ନେଇ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ବିଶ୍ୱର ପ୍ରମୁଖ ନେତା। ବୈଠକ ପାଇଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ କରୋନାକୁ ହରାଇବା ଲାଗି ସେଲିବ୍ରିଟିଙ୍କ ଆହ୍ୱାନ। ସରକାରଙ୍କ ନିର୍ଦ୍ଦେଶ ମାନି ଘରେ ରହିବାକୁ ନିବେଦନ କଲେ କ୍ରିକେଟର ସଚିନ, ଗାଙ୍ଗୁଲି। ପୂର୍ବରୁ ଅପିଲ କରିଥିଲେ ସଲମାନ, ଅକ୍ଷୟ।